ଡ଼ମୋଳ ଗାଁରେ ଜମୁଛି ଦଶହରା ପୂଜା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ବିଭିନ୍ନ ଗ୍ରାମରେ ଦଶହରା ପୂଜା ହେଉଥିବା ବେଳେ ଡ଼ମୋଳ ଗାଁ ଚଉପାଢ଼ୀ ପ୍ରାଙ୍ଗଣ ଦୁର୍ଗାପୂଜା ମଣ୍ଡପରେ ପାର୍ବଣ ଋତୁର ଆଗମନରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମହିଷାମର୍ଦ୍ଦିନୀ, ଦୁର୍ଗତି ନାଶିନୀ, ସିଂହବାହିନୀ ମା ଦୁର୍ଗା। ଗ୍ରାମବାସୀଙ୍କ ସହଯୋଗରେ ଚଳିତ ବର୍ଷ 59ତମ ପବିତ୍ର ଦଶହରା ପର୍ବ ପାଳିତ ହେଉଛି। ପବିତ୍ର ଶାରଦୀୟ ଦୁର୍ଗାପୂଜା ଲାଗି ସପ୍ତମୀ ପୂଜାରେ ଘଣ୍ଟ ଘଣ୍ଟା ବାଦ୍ୟ ନାମ ସଂକୀର୍ତ୍ତନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସପ୍ତମୀ ପୂଜା ଦିନଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କ ଆସ୍ଥାନରେ ରୀତିନୀତି ଅନୁସାରେ ହୋମ ଯଜ୍ଞ ସାଙ୍ଗକୁ ପୂଜା ଅର୍ଚ୍ଚନା ଜାରି ରହିଛି। ମଙ୍ଗଳବାର ଅଷ୍ଟମୀ ପୂଜା ଲାଗି ମାଙ୍କ ପୂଜା ମଣ୍ଡପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଗହଳ ଚହଳରେ ପୂଜାସ୍ଥଳ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି। ସନ୍ଧ୍ୟା ସମୟରେ ଗ୍ରାମର ମହିଳାମାନଙ୍କ ସମାଗମରେ ଉତ୍ସବ ମୁଖର ହେଉଛି ମାଙ୍କ ଆସ୍ଥାନ। ଦିନବ୍ୟାପୀ ଗ୍ରାମର ମହିଳାମାନେ ନିଷ୍ଠାର ସହ ରହିଥିବା ବେଳେ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଧରି ମାଙ୍କ ଆସ୍ଥାନରେ ପହଞ୍ଚି ଭାବବିହ୍ୱଳ ଭକ୍ତିର ଅନ୍ତରାଳ ପରିବେଶ ମଧ୍ୟରେ ମାଙ୍କ ଅଷ୍ଟମୀ ପୂଜା ପାଳନ କରିଛନ୍ତି। ଗାଁ ଦାଣ୍ଡରେ ଆକର୍ଷଣୀୟ ତୋରଣ, ରଙ୍ଗବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଗ୍ରାମ୍ୟ କମିଟି ସଭାପତି ଗୋପାଳ ବଳ, ସମ୍ପାଦକ ପ୍ରଶାନ୍ତ କୁମାର ନାଥ, ସମସ୍ତ କମିଟି ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ପୂଜା ହେଉଥିବା ବେଳେ ଆଶିଷ ବଳ ଓ ଅରବିନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ ଶୃଙ୍ଖଳାର ସହିତ ପାଳିତ ହେଉଛି ମାଙ୍କ ପୂଜା। ପୂଜାସ୍ଥଳରେ ସିକେନ୍ଦ୍ର ବଳ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ବିମଳ ନନା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି। ଦଶହରା ପୂଜାରେ ପିଲାଙ୍କ ଖେଳକୁଦ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଗ୍ରାମ୍ୟର ଉଦୀୟମାନ କଳାକାରଙ୍କ ଦ୍ୱାରା ନାଟକ ପରିବେଷଣ ପ୍ରଭୃତି କାର୍ଯ୍ୟକ୍ରମ ଜାରି ରହିଛି।